ବାହା ହବ ଟିକେ ହେଲ ଟିକେ ଦେଖିବା।
ଆଉ ତମକୁ ପୁରା ବାହା ହେଇକିରି ଯୋଉ ପ୍ରକାର ମଣିଷ ଯୋଉ ଯନ୍ତ୍ରଣା ସହିଲାଣି, ଯୋଉ କଷ୍ଟ ସହିଲାଣି, 2 ବର୍ଷ ତଳେ ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଟିକେ କମ୍ ଥିଲା, କିନ୍ତୁ ଏବେ ଯାହା ସ୍ୱାସ୍ଥ୍ୟ ଅଛି, ସେ ଗୋଟିକିଆ ଛେଳିଟିକୁ ବି ଖାଇକି ହଜମ କରିଦେଲା ଭଳିଆ ତାଙ୍କର ଏବେ ସ୍ୱାସ୍ଥ୍ୟ ଅଛି। ଦେଖାଯାଉ। ତ ଏଠି ଏଇଟା ରଜ ସ୍ପେଶାଲ ଆଜି ଆମ ଘରେ ହେଉଛି, ତ ଦେଖାଯାଉ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ, ତ ଟାଇମ୍ ଆସି ବର୍ତ୍ତମାନ 11ଟା 10। ତ ଏଠି ଦେଖନ୍ତୁ, ଆମ ଘରେ କେତେ ଚଞ୍ଚଳି ସ୍ତ୍ରୀ ମୋର। ତ ଏବେ ସେ ବାହାରିଲେ, ମାଛ ଭାଜିବେ, ଭାତ ଖାଇବେ। ତ ମୋର ବି ସେଠି ଘୋଡ଼ା ହେଇକି ଥୁଆ ହେଇଛି ମଟନଟି, ବରଂ ଖରାପ ହେଇଯିବ, କିନ୍ତୁ ରୋଷେଇଟି ହେଇପାରିବନି ବହୁତ ଶୀଘ୍ର। ତ ବୋଉ ଏଠି ତାଙ୍କର ଭାତ ବସେଇଛନ୍ତି, ଅରୁଆ ଭାତ। କ'ଣ ହେଲା? ସେ ଖାଉ, ଏତେ ମାଂସ ଅଛି ଦେହରେ, କ'ଣ ଟିକେ ତ ସେ ଖାଇବ ଆଉ କ'ଣ। ମନ୍ଦୁରାରେ କୁଲାଏ, ମାନେ ମନ୍ଦୁରାଏ ଧାନ ଥିବ, କୁଆ ଥଣ୍ଟେ ନେବା ଯା ଖୁମ୍ପାଏ, ତମ ଦେହରୁ ଜନ୍ଦା ଗୋଟେ କାମୁଡ଼ା ଖାଇବା ସେଇଆ। ଖାଇଲେ ତ ଟିକେ ଖାଇବ, ଆଉ କ'ଣ ଅସୁବିଧା ଅଛି? ନାଇଁ, ବଡ଼ ମାଛ। ତ ଏଠି ବୋଉ ତାଙ୍କର ମିଶାମିଶି ଶାଗ ସବୁ କାଟି କାଟି ରଖିଛନ୍ତି, ଆପଣମାନେ ଦେଖୁଥିବେ। କାହିଁ, ତୁମ ବାଟକୁ କ'ଣ ମୁଁ ମାଡ଼ି ବସି ଧରିଛି? ତ ମାନୁ ପଳେଇଲେ ଏବେ ମାଛ ବାଛିବା ପାଇଁ, ଧୋଇବେ। ଏ ହିରୋ, ଇଏ ଆମ ହିରୋ।
ଏ କଣ ଫାଳେ ମାଛ?
ଆଉ କ'ଣ ଗୋଟିକିଆ ଆଣିଥାନ୍ତି?
ଫାଳେ ନା ଅଛି।
1100 ମାଛ ଅଧ କିଲୋ, ମାନେ ଅଧାଟା ତୁମ ପାଇଁ ଆସିଛି।
ମୁଣ୍ଡରୁ କଣ ଫାଳେ ନାହିଁ?
ଗୋଟି
ଏମିତି ଆମର ଗୋଟେ ଶୁଖୁଆ ଫୁକା ଟିକେ ହେଲେ ଆଣିଥାନ୍ତା।
ଆରେ, ସେତିକି ଭଲ ପାଏ ବୋଲି ତୁମକୁ ତୁମ ପାଇଁ ଆଣିଛି। ପୁଣି ବିହନ ମାଛଟିକୁ ଆଣିଛି, କାହିଁକିନା ତୁମେ ବିହନ ଖାଇବା ପାଇଁ ଭଲ ପାଅ ମଞ୍ଜି। ସେଇଟା ପୁଣି ନାଳି ବିହନ, ମାନେ ଆହୁରି ମଜା ଲାଗିବ ଖାଇବା ପାଇଁ। ତ ବର୍ତ୍ତମାନ ଟାଇମ୍ ଆସି 11ଟା 15 ହେଇଗଲା। ତ ଏବେ ମୋ ଝିଅ ଆସିବା ଟାଇମ୍, ଝିଅ ଆସି ପହଞ୍ଚିଯିବ ଘରେ। ତ ଭାତଟି ଦେଖନ୍ତୁ, ପୁରା ଗବ ଗବ। ଅରୁଆ ବା ନା ଶୁକ୍ରବାର ଅରୁଆ? ଆଚ୍ଛା, ଠିକ୍ ଅଛି। ମଟନ୍ ସାଙ୍ଗରେ ଅରୁଆଟି ମସ୍ତ ଲାଗିବ ଖାଇବା ପାଇଁ। ସେଥିପାଇଁ ବୋଉ ଜାଣିଛନ୍ତି ତାଙ୍କ ପୁଅ କ'ଣ ଭଲ ପାଏ, ସେଥିପାଇଁ ସେ ରୋଷେଇ କରିଦେଇଛନ୍ତି ଅରୁଆ। ତ ଆଉ କେତେ ଦିନ ବୋଉ ଏମିତି କରିବ? ଗୋଟେ ବୋହୂ ତ କାମ କରିପାରୁନି, ତ ଆଉ ଗୋଟେ ବୋହୂ ଜଲ୍ଦି ଆଣ ବୋଉ, ଆଉ ଗୋଟେ ବୋହୂ ଜଲ୍ଦି ଆଣ। କିଛି କହିଲନି ନା କିଛି କହିବନି ମୋ କଥା?
ଆଉ ଗୋଟେ ବୋଉକୁ ଯୋଗାଡ଼ କରିକି ଆଣିବାକୁ ପଡ଼ିବ ନା ଆଉ।
କହିବ ଯଦି ଯୋଗାଡ଼ କରିଦେବା। ତ ବର୍ତ୍ତମାନ ମାନଙ୍କର ମାଛ ଭଜା ବଛା ସରିଗଲା।
ଦିଅ ଲୁଣ।
ମୁଁ ସେୟା କହୁଛି ବୋଉକୁ ଯେ ଗୋଟେ ବୋହୂ ତ କାମ କରିପାରୁନାହାନ୍ତି, ତୁମେ ଆଉ କେତେ ଦିନ ଏମିତି କାହିଁ କରିବ? ତ ଆଉ ଗୋଟେ ବୋହୂ ଆଣ।
ଆଉ ଗୋଟେ ପୁଅ ବାହାଘର ହେଲେ ବୋଉ ଆସିବନି?
ଆଉ କ'ଣ ମୁଁ ବାହା ହେବି ବୋଲି ତୁମେ ଭାବୁଛ ନା କଣ? ସିଏ ଭାବିନେ ମାନେ।
ବାହା ହବ ଟିକେ ହେଲ ଟିକେ ଦେଖିବା।
ତମକୁ ପୁରା ବାହା ହେଇକିରି ଯୋଉ ପ୍ରକାର ମଣିଷ ଯୋଉ ଯନ୍ତ୍ରଣା ସହିଲାଣି, ଯୋଉ କଷ୍ଟ ସହିଲାଣି, ଯୋଉ ଦୁଃଖ ସହିଲାଣି, କାହିଁକି ସେ ଧନ୍ଦାରେ ଆକ୍ଚୁଆଲି ମୁଣ୍ଡ ପୁରେଇବନି ଠିକ୍। ବାଲ ବ୍ରହ୍ମଚାରୀ ହେଇଯିବ, ସବୁ ଯାଇ ବଢ଼ିଆ।
ଦେଲ ଦେଲା ଲୁଣ ହଳଦୀ।
ତୁମେ ଆସିକି କ'ଣଟା ଏମିତି ମୋର ଉଜ୍ଜଳ କରି ପକେଇଲ କି?
ଦବ।
କରିଛ, କରିଛ, କିଛି ଅଂଶ କରିଛ, କିଛି କରିଛ। କ'ଣ ଦେବି, କ'ଣ କୁହ?
ଲୁଣ ଆଉ ହଳଦୀ।
ଆଚ୍ଛା, ଠିକ୍ ଅଛି। ତ ମୁଁ ଏବେ କ୍ୟାମେରା ବନ୍ଦ କରୁଛି। ତ ମାନଙ୍କୁ ଏବେ ଟିକେ ଲୁଣ ହଳଦୀ ଦେବା ପାଇଁ ପଡ଼ିବ।
ନହେଲେ ମୁଁ ଦେବି।
ବାପରେ, ଥଣ୍ଡା। ତ ଆପଣମାନେ ଦେଖିପାରୁଥିବେ, ତ ଏଠି ମାନୁ କମ୍ପ୍ୟୁଟର କଣ୍ଟାରେ ଓଜନ କରୁଛନ୍ତି ପିଆଜ। ତ ସେ ଅନୁମାନ ପାଉନାହାନ୍ତି ରୋଷେଇରେ କେତେ ପିଆଜ ଲାଗିବ। ଅଧ କିଲୋ ମାଂସ, 200 ଗ୍ରାମ ପିଆଜ ପକାଅ, ଠିକ୍ ହେବ।
200 ଗ୍ରାମଟା ଆପଣ ଜାଣିବେ କେମିତି?
ଆଚ୍ଛା।
ଏଇଟା ମୁଁ ଜାଣିଛି, ଅଧ କିଲୋ ମାଂସରେ 200 ଗ୍ରାମ ପିଆଜ ପଡ଼ିବ, କିନ୍ତୁ ପରଫେକ୍ଟ ଅନୁମାନ ହବା ଦରକାର। ଓଜନ କଲେ ରୋଷେଇଟା
ତଣ୍ଟିରେ କ'ଣ ଲାଗି? ସେ କଞ୍ଚା ମାଂସ ଖଣ୍ଡେ ଖାଇ ଦେଇଛ କି? ଏମିତି ମାଙ୍କଡ଼ ଭଳିଆ ଖେଁ ଖେଁ ହଉଛ। ତ ବର୍ତ୍ତମାନ ବୋଉ ସେପଟେ ଦେଖନ୍ତୁ ରସୁଣ ଛେଚୁଛନ୍ତି। ତ ଶାଗ ଭଜାଟି ପୁରା ହେଇଗଲାଣି। ଆ ଦେହରେ ଅଛି ଆମର, ବୋଉ, କ'ଣ କ'ଣ ଶାଗ ଅଛି ଆଜି?
ଆଗରେ ଅଛି ମଦରଙ୍ଗା ଅଛି, ଖୋଡ଼ା ଅଛି।
ମଦରଙ୍ଗା, ଖଡ଼ା, ଭେଣ୍ଡି, କାଣିସିରି, ସବୁ ପ୍ରକାର ଶାଗ।
କାଣିସିରି ଅଛି। ଅଛି। ହଁ।
ଆରେ, ଖଡ଼ା ପତର ଏଠି ରହିଯାଇଛି।
ତ ସବୁ ପ୍ରକାର ଶାଗ ପଡ଼ି ଏଠି ଭଜା ହେଉଛି। ତ ମାନୁ ଏବେ ମସଲା କରିବା ପାଇଁ, ମାଛ ତାଙ୍କର ଭଜା ଖାଇବେ, ତ ମାଂସ ତରକାରୀ ପାଇଁ ସେ ମସଲା କରିବେ। ତ କେତେ ମସଲା କରିବେ, କମ୍ପ୍ୟୁଟର କଣ୍ଟାଟି ରଖିଛନ୍ତି। ଏ କଣ୍ଟାଟି ଆମର ଛତୁ ବେଳେ କିଣା ହେଇଥିଲା। ଯେଉଁମାନେ ଘରକୁ ଯେଉଁ କଷ୍ଟମର ମାନେ ଆସନ୍ତି ଛତୁ ପାଇଁ, ତ ଘରେ 10-15 କିଲୋ ଛତୁ ସବୁଦିନ ରୁହେ। ତ ମାନୁଙ୍କର ଦାୟିତ୍ୱ ଥିଲା ଛତୁ ଓଜନ କରି ବିକ୍ରି କରିବା। ତ ସେ କମ୍ପ୍ୟୁଟର କଣ୍ଟାଟିକୁ ସେ ଏପର୍ଯ୍ୟନ୍ତ ବି ରଖିଛନ୍ତି, ଦାୟିତ୍ୱର ସହ ରଖିଛ। ଧନ୍ୟବାଦ।
ତ ଦେଖନ୍ତୁ, ଏଠି ବି ଲେଖା ହେଇଛି ହିସାବ। କଢ଼ 2 କିଲୋ 500, ଫୁଟା 1 କିଲୋ 500, 16 କିଲୋ ପ୍ଲସ୍ 7 କିଲୋ।
ଲିଭି ଯାଇଥିଲା ମୋ ଝିଅ ତାକୁ।
ଅକ୍ଷୟ ବାବୁ।
ଉପରେ 2 କେଜି 500 ଗ୍ରାମ।
ତ ଏମିତି ସବୁ ଲେଖିକିରି ସେ ସବୁ ରଖନ୍ତି, ତାଙ୍କର ମନେ ରହିବନି ବୋଲି। ଆଉ ସେ କମ୍ପ୍ୟୁଟର କଣ୍ଟାରେ ଓଜନ କରି ମୁଁ ଛତୁ ନେଇ ପଳେଇଲା ପରେ ଯାହା ସବୁ ଛତୁ ଘରେ ରୁହେ, ବଳକା ଛତୁ, ତାକୁ ସବୁ ମାନୁଙ୍କର ଦାୟିତ୍ୱ ଥାଏ, ସେ ସବୁ ଓଜନ କରି ବିକିବେ। କାହିଁକିନା ବୋଉ ତ ଓଜନ କରିପାରିବେନି। ବୋଉଙ୍କର ଦାୟିତ୍ୱ ହେଲା ପଇସା ରଖିବେ, ମାନୁଙ୍କର ଦାୟିତ୍ୱ ହେଲା ଓଜନ କରି ବିକିବେ।
ମୁଁ ଓଜନ ଶିଖି ଯାଇଛି।
ଶିଖି ଯାଇଛୁ?
ବାଡ଼ିରେ ଛତୁ ଦିଏ କି ତୁ ତୋର କଟକ ଯାଉ।
ତାହେଲେ ସେ ପଇସା କ'ଣ ହୁଏ?
ପଇସା ଆଣେ।
ମତେ ତ କାହିଁ ସେ ବିଷୟରେ କିଛି କହିନ କେବେ। ଛତୁ ଫାର୍ମ ବନ୍ଦ ହେଲାଣି ବର୍ଷ ହେଲାଣି, କାଇଁ ମତେ ତ ସେ ବିଷୟରେ କିଛି କହିନ। ତ ଏ ବର୍ଷ ଛତୁ ଫାର୍ମ ପୁଣି ଉଠିବା ପାଇଁ ଚାଲିଛି ପ୍ଲାନିଂ, ତ ଦେଖାଯାଉ କ'ଣ ହେଉଛି।
ଯାହା ଛତୁ ଦରକାର ଆମ ଭିତରେ କଣ୍ଟାକ୍ଟ କରିବେ।
ହଁ, ବଢ଼ିଆ ତ ହବ। ତ ଅନଲାଇନରେ ବେପାର ହେଇଯିବ ଆମର ଛତୁ କଲେ, ହବନି?
ଆମରି ବ୍ଲଗରେ ଆମେ କହିଦେବା, ଆମ ବ୍ୟସ୍ତ ଭାଇ ମାନେ ଯିଏ ବି ଛତୁ ଖାଇବାକୁ ପସନ୍ଦ କରନ୍ତି, ଏଥିରେ କଣ୍ଟାକ୍ଟ ନମ୍ବର ଦେଇଦେବା, ଅନଲାଇନ୍ ପେମେଣ୍ଟ କରିଦେବା, ଅନଲାଇନ୍ ଡେଲିଭରି କରିଦେବା।
ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ପୁପି ପଳେଇ ଆସିଲେ ସ୍କୁଲରୁ। ଏ ମା, ଆଜି ସବୁ ସ୍କୁଲରେ କ'ଣ ପାଠ ପଢ଼ା ହେଇଛି ଟିକେ କହିଲ?
ବିଜ୍ଞାନ ଆଉ ଇଂରାଜୀ, ଗଣିତ, ମାତୃଭାଷା, ସାମାଜିକ।
ବୋଉର ମାମାର ଝଗଡ଼ା ହେଇଗଲାଣି।
କାଇଁ?
ବୋଉ ବାଡ଼େଇଲା ମାମାକୁ। ପଚାରିଲୁ।
ମାମା।
ମାମା ଏପଟ ଘରେ, ବୋଉ।
ବୋଉ ତତେ ବାଡ଼େଇଲି।
ତ ବର୍ତ୍ତମାନ ଦେଖନ୍ତୁ, ଏଇ ବିହନ ଆଉ ଟିକେ ହବ।
ନା, ସିଝିଗଲା, ଆଉ ପୋଡ଼ିଗଲେ ବାଗ ଲାଗିବନି। ମୁଁ ତ ଛୋଟ
ତ ବହୁତ କମ୍ ବିହନ ଅଛି। ଯେହେତୁ 1100 ମାଛ ମୁଁ ଅଧା ଆଣିଛି, ମାନେ ବିହନ ଆହୁରି ଅଧିକା ହେବା କଥା ଯେହେତୁ।
ଆଉ କଥା ସେ ନେଇଗଲେ।
ହଁ, ତୁମେ ଏକା ଖାଇବ ବୋଲି କହିଲ, ସେଥିଲାଗି ମୁଁ ଅଳ୍ପ ଆଣିଲି। ତ ଏଇଟା ବହୁତ କଷି ବିହନଟା, ତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏବେ ମାଛ ମାନଙ୍କର ସରିଗଲା ମାଛ ଭଜା କାମ। ତ ବର୍ତ୍ତମାନ ଏବେ ଆରମ୍ଭ ହେବ ମୋ ପାଇଁ ରୋଷେଇ। ଏଇଟା ମୋ ରୋଷେଇ, ଆମ ଘର, ମୋ ରୋଷେଇ। ତ ବୋଉଙ୍କର ଆଜି ଠାକୁର ପୂଜା ଡେରି ହେଇଗଲାଣି, ଟାଇମ୍ ଆସି ପାଖାପାଖି 12ଟା ହେଇଗଲା। ତ ବୋଉଙ୍କର 10ଟା ଭିତରେ। ବୋଉ, ତୁମ ପାଣି ସବୁ ବୋଇଗଲା। ବେଲମୂଳ ଚଉରା। ଆଚ୍ଛା, ତ ବୋଉ ପଳେଇଲେ ଠାକୁର ପୂଜା କରିବା ପାଇଁ ବେଲମୂଳ ଚଉରା। ତ ଆମ ପୁପି ଗାଧେଇ ସାରିଲାଣି। ପୁପି, ଟିକେ ହାଇ କରିଦିଅ ମା। ଆଚ୍ଛା, ଦୁଇଟା ଜିନିଷ ଆଜି ପୁପି ତୁମ ପାଇଁ ଅପସନ୍ ଅଛି, ଗୋଟେ ହେଲା ମାଛ, ଗୋଟେ ହେଲା ମଟନ୍। ତୁମେ କାହାକୁ ଖାଇବ?
ମାଛ। ମୁଁ ଆଜି ଚିକେନ ମାଛ ଖାଇବି।
ଚିକେନ ତ ଆଚ୍ଛା, ରାତିକି ତୁମ ପାଇଁ ହବ ଆଉ। କିନ୍ତୁ ତୁମ ମାମା ଆଜି ମଟନ୍ ଖାଇବେ ପୁପି। ତ ମାମାଙ୍କର ତୁମର ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ ମଟନ୍ ତୁମ ମାମାଙ୍କର।
2 ବର୍ଷ ପରେ ପୁଣି ଖାଇବାର ସୁଯୋଗ ମିଳୁଛି, ତେଣୁ ଯାହା ହବ ଦେଖାଯିବ। ଯଦି ତୁମେ ପାଖ ପାଖ ରହିବ, ଆଜି ଝାକି ରହିଲ, ଯଦି ଯାହା ହବ ଅସୁବିଧା ମେଡ଼ିକାଲ ନେବ।
ତ ମଟନ୍ ଖାଇଲେ ମାନଙ୍କର ଦେହ ଖରାପ ହୁଏ। ତଥାପି 2 ବର୍ଷ ହେଲାଣି ଖାଇଥିଲେ, ଏମିତି ବହୁତ ଦେହ ଖରାପ ହେଇଥିଲା ଦେଢ଼ ବର୍ଷ ତଳେ। ତ ସାଲାଇନ୍ ଫାଲାଇନ୍ ଲାଗିଥିଲା ତାଙ୍କ ଦେହରେ, ଇଞ୍ଜେକ୍ସନ୍ ସାଲାଇନ୍ ସବୁ ଦିଆ ହେଇଥିଲା। ପେଟ ବିନ୍ଧା ହେଇଥିଲା, ପେଟ କାମୁଡ଼ିଥିଲା। ତ ଆଜି ଦେଖିବେ, ଅଳ୍ପ ଟିକେ ଖାଇବେ, ଯଦି ଠିକ୍ଠାକ୍ ହେଲା ତ ହେଲା। କାହିଁକିନା 2 ବର୍ଷ ତଳେ ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଟିକେ କମ୍ ଥିଲା, କିନ୍ତୁ ଏବେ ଯାହା ସ୍ୱାସ୍ଥ୍ୟ ଅଛି, ସେ ଗୋଟିକିଆ ଛେଳିଟିକୁ ବି ଖାଇକି ହଜମ କରିଦେଲା ଭଳିଆ ତାଙ୍କର ଏବେ ସ୍ୱାସ୍ଥ୍ୟ ଅଛି। ଦେଖାଯାଉ।
ପେଟ ଭିତରେ ହଜମ ହୁଏ, ଶରୀରରେ ହୁଏନି।
ଶରୀର ଭିତରେ ପେଟଟା ଅଛି ନା ପେଟଟା ଅଲଗା?
ବଡ ମୁଣା ଥିବ ସେଠି ବଡ ହଜମ ଶକ୍ତି ଯେତିକି।
କିଏ କହିଲା?
ମୋର ସେଠି ବଡ ମୁଣା।
ଆସିଲା ବେଳେ ପଟେ ରୁଟି ଖାଉଥିଲ, ଏମିତିଆ ଗିନାରେ ଗିନାଏ ଭାତ ଖାଉଥିଲେ। ଏବେ ବିଶ୍ୱାସ କରିବେ ନା ଆପଣ, କଂସାରେ ଦୁଇ କଂସା ସେ ପଖାଳ ଖାଇଦେବେ, ଅଧ କିଲୋ ମାଛ ଭଜା ଖାଇଦେବେ। ତାହେଲେ ତୁମର ଖାଦ୍ୟ ମୁଣେଟି ସ୍ଥଳୀ, ଖାଦ୍ୟ ସ୍ଥଳୀଟି ବଡ଼ ହେଇଛି ନା ବଡ଼ ହେଇନି କୁହ ମୋତେ? ନିଶ୍ଚିନ୍ତ ବଡ଼ ହେଇଛି। ସେଟା କେମିତି ଜଣା ପଡ଼ିବ?
ବୋଉ ଦେଖିଲା ଟିକେ।
ସେଟା ଚିରିଲେ ପେଟକୁ ଜଣା ପଡ଼ିବ। ସେଥିପାଇଁ ଯଦି କହିବ ତାହେଲେ ପେଟକୁ ଚିରିବା, ଚିରିଦେଲେ ଜଣା ପଡ଼ିଯିବ।
ମତେ ଗୋଟେ ଚିଠି ପଠେଇଛି।
ସତ ନା?
ମୁଁ ଦେଖିଲ କଣ ଚିଠି ପଠେଇଛି?
କିଏ ପଠେଇଛନ୍ତି?
ପ୍ରିୟଙ୍କା।
ପ୍ରିୟଙ୍କା ପଠେଇଛି।
ଖୋଲିକି ଦେଖ।
ତ ଆପଣମାନେ ଦେଖନ୍ତୁ, ତ ବୋଉ ବର୍ତ୍ତମାନ ଠାକୁର ପୂଜା କରି ପଳେଇ ଆସିଲେ। ବୃନ୍ଦାବତୀ ଆଉ ଆମ ବେଲ ଗଛ ପୂଜା କରି ପଳେଇ ଆସିଲେ। ପୁପି ଯାଇଥିଲା ଭୋଗ ଖାଇବା ପାଇଁ, ଚିନି ଭୋଗ। ଚିନି ଭୋଗ ଖାଇଛୁ ନା ପୁପି? ବିଗୁଲ ଖାଇଛୁ। ମିସ୍ତ୍ରୀ କୋଉ ଯାଏଁ ତୁମ ଗଲାଣି ନା କାମ?
ମସଲା ଭାଜୁଛନ୍ତି।
କରିପାରୁନା ତମେ ଆଉ କାମ, ସତ କଥା କରିପାରୁନା। ପୁପି, ଖରାବେଳେ ତୁମେ ଏଇ ମୁଡ଼ୁକି ଖାଇକି ରହିବ?
ନଳି। ବୁଢ଼ୀମା ନାତୁଣୀ ତାଙ୍କର ଏବେ ନଳି ଖାଉଛନ୍ତି। ତ ବହୁତ ଟେଷ୍ଟ ଜିନିଷଟା ନଳି। ତ ଆମେ ସ୍କୁଲରେ ପଢ଼ିଲା ବେଳେ, ଛୋଟବେଳେ ତ ବହୁତ ଏ ଜିନିଷ କିଣିକି ଖାଉଥିଲୁ। ପୁପି, ଆଉ କେଉଁଠୁ ଆଣିଛ? ଏବେ ନେଇକି ଆସିଲ କି ସାଙ୍ଗେ ସାଙ୍ଗେ ସକାଳେ?
ବାବା, 5
ଡାଙ୍ଗୁଆ ଦୋକାନ ବନ୍ଦ ଅଛି, ଖୋଲିଲେ ଆଣିବ। 12:30 ବାଜିବ, ଭାତ ଖାଇବ ତରକାରୀ ସରିଗଲେ।
ତରକାରୀ ହେଲା, ଭାତ ଖା ଉପରେ।
ବୋଉ ତାଙ୍କର ନଳିର ମଜା ନେଉଛନ୍ତି ଖାଇବାରେ। ତ ବର୍ତ୍ତମାନ ଜାତୀୟ ପତାକା ତଳେ ବୁଢ଼ୀମା ନାତୁଣୀ ରହିଯାଇଛନ୍ତି। ଆଉ କ'ଣ କହୁଛୁ? ମାନୁ କହିଲାଣି ଖାଇବ ବୋଲି ବୋଉ।
ମୁଁ ଖାଇଲେ ତା ଦେହରେ ଯାଏନି ଆଉ।
ହେଇଲୋ ମାମା, ବାପା ନୁହେଁ, ବୋଉକୁ କହିଲେ ଏ ଯୋଉ
ମାମା ଶୁଣିଥିବ।
ବାପା ବୋଉକୁ କହିଲେ ତାକୁ କହୁନୁ ସେ ଖାଇବ। ଏମିତି ବୋଉ କହିଲା, ବାପା କହୁଛନ୍ତି ସେ ଏଡା ବଡ ହେଲାଣି, ମୁଁ ମୋର ମୁଁ ଖାଇ ସିନା ମୋ ଦେହରେ ମାଂସ ଲାଗିବ, ତା ଦେହରେ ଆଉ ଚର୍ବି ଲାଗିବ।
କ'ଣ କହୁଛ? କଥା କିଛି ବୁଝି ହଉନି। ଖନିଟା ହବ ମୋ ଝିଅ, ତାର ପାଟି।
କହିଲା ବାପାଙ୍କର ପ୍ରବଳ ଦୋଷ।
ବାପାର?
ମାମା କହିଦଉଛି ନି ଖା ବୋଲି, ସେ ପାଖରେ ବୋଉ କହୁଛି କଣ ଖାଇଲେ ତାର କଣ ହବ, ମୁଁ ଖାଇଲେ ମୋ ଦିହ ଲାଗିବ। ସେଇଆ କହୁଛି, ବାପାଙ୍କର ପ୍ରବଳ ଦୋଷ।
ବୋଉ ତାଙ୍କର ଏଠି ଶୋଇପଡ଼ିଲେଣି ପଖାଳ ଖାଇ। ତ ବହୁତ ଜୋର ବର୍ଷା ଆସିଥିଲା, ଏବେ କିନ୍ତୁ ହେଲାନି, ଟିକେ ପାଗ ଟିକେ ଫର୍ଚା କରିଗଲା। ତ ବହୁତ ଜୋର ବର୍ଷା ଆସିଥିଲା, ତଥାପି ସେପଟେ ବର୍ଷା ବି ଉଠେଇଛି। ଆଉ ଦେଖିବା ବର୍ତ୍ତମାନ ମାନୁଙ୍କର କେଉଁ ଯାଏଁ ଗଲାଣି ରୋଷେଇ କାର୍ଯ୍ୟକ୍ରମ। ବା, ତରକାରୀଟି ଫାଇନାଲି ରେଡ଼ି ହେଇଗଲା।
ଭାତ ବାଢ଼ିଆ।
ଗରମ ମସଲା।
ଫ୍ୟାନ୍ଟା ଆଣିଆ।
ତ ବର୍ତ୍ତମାନ ବୋଉ ତାଙ୍କର ଏଠି ଭାତ ବାଢ଼ି ଦେଲେ। ତ ଏଠି ଏଇଟା ରଜ ସ୍ପେଶାଲ ଆଜି ଆମ ଘରେ ହେଉଛି। ତ ଦେଖାଯାଉ ମାନୁ ଆଜି ଖାଇକି ସମ୍ଭାଳି ପାରୁଛନ୍ତି ନା ନାହିଁ। ତ ଆପଣମାନେ ତ ଦେଖିଥିବେ ଆଗ ଭିଡ଼ିଓରେ, ତ ମାନୁ ଯେଉଁଦିନ ମଟନ୍ ଖାଇବେ ତାଙ୍କ ଦେହଟି ଖରାପ ହୁଏ ଆଉ ସାଙ୍ଗେ ସାଙ୍ଗେ ସେ ମେଡ଼ିକାଲ ଯାଆନ୍ତି। କିନ୍ତୁ ଆଜି ତାଙ୍କ ପାଇଁ ଆଗରୁ ମୁଁ ମେଡ଼ିସିନ ନେଇ ଆସିଛି। ତ ଗୋଟେ ମେଡ଼ିସିନ ଖାଇବାର 10 ମିନିଟ୍ ପୂର୍ବରୁ ଖାଇଛନ୍ତି। ତାପରେ ଏଇଟା ଅଛି, ଏଇଟା ଗୋଟେ ଗ୍ୟାସ ଫାଷ୍ଟ। ତ ଏ ଗ୍ୟାସ ଫାଷ୍ଟଟା ପିଇବେ ଖାଇସାରିଲା ପରେ। ତ ମଟନ୍ ଖାଇସାରିଲା ପରେ ତାଙ୍କର ଦେହ ବହୁତ ଖରାପ ହୁଏ, ସେ ପୁରା ବାଡ଼େଇ ପିଟି ହୁଅନ୍ତି। କିନ୍ତୁ ଆଜି ଯେହେତୁ ସେ ନିଜ ହାତରେ ତରକାରୀ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି, ତ ସେ ଆଜି ଖାଇବା ପାଇଁ ତାଙ୍କର ବହୁତ ଇଚ୍ଛା ଅଛି। ମୁଁ କହିଲି ଠିକ୍ ଅଛି, ଖାଅ। ଯଦି ଏମିତି ଧୀରେ ଧୀରେ ଖାଉ ଖାଉ ଦେହରେ ଚଳିଗଲା ବି ଠିକ୍ ଅଛି, କାହିଁକିନା ଜଣେ ରାନ୍ଧିବ ଜଣେ ଖାଇବ ଟିକେ ଭଲ ଲାଗେନି। ତ ଯେଉଁ ଜିନିଷଟା ହେବ ପରିବାର ସମସ୍ତେ ଖାଇଲେ ଖୁସି ଲାଗେ। ତ ଏଇଟା ହେଲା ଜିନିଷ। ତ ଆମର ଛୋଟ ପରିବାର, ଦୁଇ ଜଣ ଲୋକ ଆମେ।
ତିନି ଜଣ, ଚାରି ଜଣ।
ହଁ, କହିବା ପୂର୍ବରୁ ପୁପି କହିଦେଲା। ତ ବୋଉ ତାଙ୍କର ଆଜି ଯେହେତୁ ନିରାମିଷ ଲୋକ, ସେ ତାଙ୍କର ଆଗରୁ ଖାଇ ଦେଇଛନ୍ତି ପଖାଳ ଭାତ। ଆଉ କ'ଣ?
ନା, ଆଜି ଖାଇଦେଇଛି ଗରମ ଭାତ ଆଉ ଶାଗ ଆଳୁ ତରକାରୀ।
ଗରମ ଭାତ, ଶାଗ, ଆଳୁ ତରକାରୀ ତାଙ୍କର ବୋଉ ଖାଇ ଦେଇଛନ୍ତି। ତ ବର୍ତ୍ତମାନ ଆମେ ଏବେ ଖିଆପିଆ କରିବୁ। ତ ଖାଅ, ବସିକି ଆରମ୍ଭ କର, ଦେଖିବା।
ତୁମେ ଆଗ ଆରମ୍ଭ କର, ମୁଁ ତାପରେ ଅଛି ଆଉ ମୁଁ ପଛକୁ ଆଉ।
ତ ଯିବା ଖିଆପିଆ କରିବା। ଟାଇମ୍ ଆସି ପାଖାପାଖି 2ଟା ବାଜିବ। ବହୁତ ଜୋର ଭୋକ ଲାଗିଲାଣି। ତ ମୁଁ ସକାଳୁ ଗାଧେଇ ନଥିଲି, କାହିଁକିନା ମୋତେ ବହୁତ ଜୋର ଥଣ୍ଡା। ଏଇ ଯେଉଁ ବର୍ଷାରେ ମୁଁ କାଲି ଭିଜିଗଲି, ପ୍ରବଳ ବର୍ଷା, ତ ବହୁତ ଜୋର ମୋତେ ଥଣ୍ଡା ହେଇଛି। ତ ମୁଁ ସେଥିପାଇଁ ଗାଧେଇ ନଥିଲି। ତ ଏବେ ଗାଧେଇଲି। ତ ଏଠି ସବୁ ରେଡ଼ି ହେଇଗଲାଣି ଜିନିଷ, ତ ଖାଇବା, ଆଉ ଡେରି କରିବାନି।
ମା ବସ।
ପୁପି ବସ। ଆମ ପୁପିର ବି, ମାନୁଙ୍କର ଯେଉଁ ଅବସ୍ଥା, ପୁପିର ବି ସେଇ ଜିନିଷ ସେମ୍। ତ ମା ଝିଅଙ୍କର କିନ୍ତୁ ଆଜି କ'ଣ ହେଉଛି ଦେଖାଯାଉ। ସିନା ଖାଇବେ, କିନ୍ତୁ ମୁଁ ପୁରା ଚିନ୍ତାରେ ଅଛି। ଦରକାର ପଡ଼ିବ 108 ଆସିବ, କିନ୍ତୁ ଦେଖାଯାଉ ଯାହା ହେବ ହେବ ଆଉ। କିନ୍ତୁ ଆଶା ଯେହେତୁ କରିଛନ୍ତି, ବହୁତ ସୁନ୍ଦର ଭାବରେ ତରକାରୀ କରିଛନ୍ତି, ତ ସେଥିପାଇଁ ସେ ଅଳ୍ପ ଆଣିଛନ୍ତି। ଆହୁରି ତରକାରୀ ସେ କଡ଼େଇରେ ଅଛି ଘୋଡ଼ା ହେଇ। ତ ଯଦି ଚାଲିବ ତ ତାହେଲେ ଚାଲିବ, ଯଦି ନ ଚାଲିବ ବି ବନ୍ଦ ହେବ। ତ ଯିବା, ଆରମ୍ଭ କରିଦେବା ଖାଇବା, ଆଉ ଡେରି କରିବାନି। ତ ବର୍ତ୍ତମାନ ଖିଆପିଆ ସରିଗଲା। ତ ମାନୁଙ୍କର ଦାୟିତ୍ୱ ଏ ଜାଗାକୁ ସଫା କରିବେ। ତ କଡ଼େଇ ଯାହା ବାସନ କୁସନ ରହିଲା ସବୁ ମାଜିବେ ସିଏ, ମଜାମଜି କରି ପରିଷ୍କାର କରିବେ। ତାପରେ ଏବେ ଟିକେ ରେଷ୍ଟ ନେବା। ଫ୍ୟାନ୍ ମାରିଦେଇ ମାନୁ, କେତେ ତୁମ ସୁବିଧାରେ ଅଛି ମୁଁ ଦେଖିଲ ନା। ତ ଯିବା ଟିକେ ରେଷ୍ଟ ନେଇଯିବା। ଟାଇମ୍ ଆସି 2ଟା ବାଜିଗଲାଣି। ଟିକେ ଅଧଘଣ୍ଟା ଘଣ୍ଟା ଟିକେ ଗଡ଼ପଡ଼ ହେଇଯିବା, ନିଦ ଲାଗିଲାଣି।
ତୋ ପାଇଁ ନେବି ମୁଁ 100 ଜନମ।